ଦବିଗଲା ଭୁବନେଶ୍ୱର ଆଇଗିଣିଆ ଓଭରବ୍ରିଜ। ବିପଦ ସଂକୁଳ ଅବସ୍ଥାରେ ଚାଲିଛି ଯାତାୟାତ। ଜାତୀୟ ରାଜପଥରେ ଯାତାୟାତ ପ୍ରଭାବିତ ହୋଇଛି। ଭୟରେ ଗାଡ଼ି ମୋଟର ଚଲାଉଛନ୍ତି ଚାଳକମାନେ। ଦବି ଯାଇଥିବା ସ୍ଥାନକୁ କର୍ଡନ କରିଛି ପୋଲିସ। ହଠାତ୍ ଗୋଟେ ବଡ଼ ଅପଡେଟ୍ ଆସିଛି ଭୁବନେଶ୍ୱର ଆଇଗିଣିଆ ଓଭରବ୍ରିଜରୁ। ସେଠାରେ ରାସ୍ତା ଦବି ଯାଇଛି, ଓଭରବ୍ରିଜ ଦବି ଯାଇଛି, ବିପଦ ସଂକୁଳ ଅବସ୍ଥାରେ ଯାତାୟାତ ଚାଲିଛି। ଜାତୀୟ ରାଜପଥରେ ଯାତାୟାତ ପ୍ରଭାବିତ ହୋଇଛି ଏବଂ ଯେଉଁ ଚାଳକମାନେ ଓଭରବ୍ରିଜ ଉପରେ ଗାଡ଼ି ଚାଳନା କରୁଛନ୍ତି, ସେମାନେ ଭୟରେ ଗାଡ଼ି ଚାଳନା କରୁଛନ୍ତି କି ହୁଏତ କୌଣସି ବିପଦ ନ ଘଟିଯାଉ। ଭୟରେ ଗାଡ଼ି ମୋଟର ଚାଲୁଛି ଏବଂ ଦବି ଯାଇଥିବା ସ୍ଥାନକୁ କର୍ଡନ କରିଛି ପୋଲିସ। ଜାତୀୟ ରାଜପଥରେ ଯାତାୟାତ ପ୍ରଭାବିତ ହୋଇଛି ଏବଂ ଏହି ଘଟଣା ଘଟିଛି ଆଇଗିଣିଆ ଓଭରବ୍ରିଜ ନିକଟରେ, ଯେଉଁ ସ୍ଥାନରେ ଜାତୀୟ ରାଜପଥ ଦବି ଯାଇଛି ଏବଂ ଦୃଶ୍ୟ କେମିତି ରହିଛି ଆପଣ ଦେଖି ଅନୁମାନ କରିପାରୁଥିବେ। ବିପଦ ସଂକୁଳ ଅବସ୍ଥାରେ ଯାତାୟାତ ଏବଂ ଜାତୀୟ ରାଜପଥରେ ଯାତାୟାତ ପ୍ରଭାବିତ ହୋଇଛି ଏବଂ ସେଠାରେ ଯେଉଁ ଚାଳକମାନେ ଯିବା ଆସିବା କରୁଛନ୍ତି, ସେମାନଙ୍କ ମଧ୍ୟରେ ବି ଭୟ ରହିଛି କି କିଛି ବି ଅଘଟଣ ନ ଘଟିଯାଉ ଏବଂ ସେହି ଅଞ୍ଚଳକୁ କର୍ଡନ କରିଛି ପୋଲିସ। ପୁରା ଘଟଣା ଉପରେ ନଜର ରଖାଯାଇଛି। ଜାତୀୟ ରାଜପଥରେ ଯାତାୟାତ ପ୍ରଭାବିତ ହୋଇଛି। ଦବିଗଲା ଭୁବନେଶ୍ୱର ଆଇଗିଣିଆ ଓଭରବ୍ରିଜ। ବିପଦ ସଂକୁଳ ଅବସ୍ଥାରେ ଚାଲିଛି ଯାତାୟାତ। ଜାତୀୟ ରାଜପଥରେ ଯାତାୟାତ ପ୍ରଭାବିତ ହୋଇଛି। ଭୟରେ ଗାଡ଼ି ମୋଟର ଚଳାଉଛନ୍ତି ଚାଳକମାନେ ଏବଂ ଦବି ଯାଇଥିବା ସ୍ଥାନକୁ କର୍ଡନ କରିଛି ପୋଲିସ। କେଉଁ ପରିସ୍ଥିତିରେ ଜାତୀୟ ରାଜପଥ ଦବି ଯାଇଛି, ତାହା ବର୍ତ୍ତମାନ ତଦନ୍ତ କଲା ପରେ ଜଣାପଡ଼ିବ। କିନ୍ତୁ ଯେମିତି ଭାବରେ ଆପଣ ଦୃଶ୍ୟ ଦେଖୁଛନ୍ତି, ଲୋକଙ୍କ ଭିତରେ ଭୟ, ଚାଳକଙ୍କ ଭିତରେ ଭୟ। ଯେଉଁମାନେ ବଡ଼ ହେଭି ଭେହିକିଲ୍ ଯେଉଁ ସବୁ ଯାଉଛି ସେ ରାସ୍ତା ଉପରେ, ଓଭରବ୍ରିଜ ଉପରେ, ସେମାନଙ୍କ ଭିତରେ ବି ଭୟ ଦେଖିବାକୁ ମିଳିଛି। କାହିଁକିନା ଇଏ ଫାଟ ଆହୁରି ଅଧିକ ବଡ଼ ହେବ କି କ'ଣ, ସେ ନେଇକି ବି ଆଶଙ୍କା ସୃଷ୍ଟି ହେଉଛି ଏବଂ ଦୃଶ୍ୟ ଦେଖିଲେ ମନରେ ଭୟ ସଞ୍ଚାର ହେଉଛି। ଆଇଗିଣିଆ ଓଭରବ୍ରିଜରେ ଯେମିତି ଭାବରେ ଦବି ଯାଇଛି ରାସ୍ତା, ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଚାଳକମାନେ, ଗାଡ଼ି ଚଳାଚଳ ଯାତାୟାତ ପ୍ରଭାବିତ ହୋଇଛି ଏବଂ ସେ ଅଞ୍ଚଳକୁ କର୍ଡନ କରିଛି ପୋଲିସ। ଆମ ସହଯୋଗୀ ଅଜେଶ ଅଛନ୍ତି, ସିଧାସଳଖ ଆଇଗିଣିଆକୁ ଯିବା ଏବଂ ଆଇଗିଣିଆରୁ ଅଧିକ ତଥ୍ୟ ଜାଣିବା, ଦୃଶ୍ୟ ମଧ୍ୟ ଦେଖିବା। ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବା ଏବଂ ତା ସହିତ ଦୃଶ୍ୟ ବି ଦେଖାନ୍ତୁ, କେମିତି କ'ଣ ସ୍ଥିତି ଅଛି ଏବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଆଇଗଣିଆ ଓଭରବ୍ରିଜଟି କିଛି ସମୟ ପୂର୍ବରୁ ଯେତେବେଳେ ଅପରାହ୍ନରେ ମଧ୍ୟ ଦେଖିବେ ଦବି ଯାଇଥିଲା, କିନ୍ତୁ ବର୍ତ୍ତମାନ ଦେଖିବେ ଗାଡ଼ି ଚଳାଚଳ ତ ସ୍ୱାଭାବିକ ରହିଛି। କାରଣ ଏଇ ଯେଉଁ ରାସ୍ତା, ଅର୍ଥାତ୍ ଏଇ ଯେଉଁ ଆଇଗଣିଆ ତ ଯେଉଁ ଓଭରବ୍ରିଜଟି ଦବିଛି, ତାର ଅର୍ଥାତ୍ ଗୋଟିଏ ସାଇଡ଼ରେ ମଧ୍ୟ ଗାଡ଼ିକୁ ମଧ୍ୟ ଛଡ଼ାଯାଉଛି, ସ୍ୱାଭାବିକ ରହିଛି, ଗାଡ଼ି ଯାତାୟାତ ମଧ୍ୟ ଚଳାଚଳ ସ୍ୱାଭାବିକ ରହିଛି। କିନ୍ତୁ ଏ ସ୍ଥାନ ଯେଉଁ ସ୍ଥାନଟି ଦବି ଯାଇଛି, ଏ ସ୍ଥାନକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ମଧ୍ୟ ସିଲ୍ କରାହେଇଛି, ଅର୍ଥାତ୍ ପୋଲିସ ମଧ୍ୟ ଜଗିଛି ଏବଂ କାମ ମଧ୍ୟ ଆରମ୍ଭ ମଧ୍ୟ ହୋଇଯାଇଛି, ମରାମତି କାମ ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ଯେହେତୁ ଅପରାହ୍ନରେ ଦେଖିବେ ଏଇ ରାସ୍ତାଟି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଦେଖନ୍ତୁ ପ୍ରତିଦିନ ମଧ୍ୟ ଯେହେତୁ ହଜାର ହଜାର ସଂଖ୍ୟାରେ ଗାଡ଼ି ମଧ୍ୟ ଯାତାୟାତ କରୁଛି, କାରଣ ଏହା ଏକ ପ୍ରମୁଖ ରାସ୍ତା ରହୁଛି, କାରଣ NH 16 ଆଇଗଣିଆ ଓଭରବ୍ରିଜ ଏଇଟା ରହିଛି। କାରଣ ଏଇ ରାସ୍ତା ଯେତେବେଳେ ପ୍ରମୁଖ ସହରକୁ ମଧ୍ୟ ସଂଯୋଗ କରୁଛି, ଆପଣ ଦେଖିବେ ଯେହେତୁ ପ୍ରତିଦିନ ଏଠାରେ ଭାରୀ ଯାନଠୁ ଆରମ୍ଭ କରି ଲାଇଟ୍ ଭେହିକିଲ୍ ମଧ୍ୟ ହଜାର ହଜାର ସଂଖ୍ୟାରେ ଗାଡ଼ି ମଧ୍ୟ ଏ ରାସ୍ତାରେ ଯାତାୟାତ ମଧ୍ୟ କରିଥାଏ। କିନ୍ତୁ ଯେହେତୁ ଏଭଳି ଏକ ଅଘଟଣ ମଧ୍ୟ କୌଣସି ଏଭଳି ଅଘଟଣ ମଧ୍ୟ ସାମ୍ନାକୁ ଆସିନାହିଁ, କିନ୍ତୁ ହଠାତ୍ ରାସ୍ତାଟି ଦବି ଯାଇଛି। କାହିଁକି ଦବିଛି ଏହାର ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନାହିଁ। କିନ୍ତୁ ସ୍ଥାନୀୟ ଲୋକଙ୍କ କହିବା କଥା, ଯେହେତୁ ଲଗାତାର ଭାବେ ଯେଉଁ ବର୍ଷା ହୋଇଥିଲା, ବର୍ଷା କାରଣରୁ ହୁଏତ କିଛି ସମସ୍ୟା ଉପୁଜିଛି, ଯେଉଁଥିପାଇଁ କି ମଧ୍ୟ ଏହା ମଧ୍ୟ ଦବିଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ଦେଖିବେ, ବର୍ତ୍ତମାନ ଜାତୀୟ ରାଜପଥ କର୍ତ୍ତୃପକ୍ଷମାନେ, ଏନ୍ଏଚ୍ର କର୍ତ୍ତୃପକ୍ଷମାନେ ମଧ୍ୟ ହୁଏତ କିଛି ସମୟ ପୂର୍ବରୁ ସେମାନେ ଆସିଥିଲେ।
ଆଇଗିଣିଆ ଓଭରବ୍ରିଜ କଥା କହୁଛେ ଆମେ ଅଜେଶ, ଏବଂ ସେ ଓଭରବ୍ରିଜରେ ସବୁଦିନ ବହୁ ପରିମାଣରେ ହେଭି ଭେହିକିଲ୍ ବିଶେଷ କରି ଯିବା ଆସିବା କରିଥାଏ, ଟ୍ରକ୍ ଚଳାଚଳ ଅଧିକ ମାତ୍ରାରେ ରହିଥାଏ ଏବଂ ସ୍ଥାନୀୟ ଯେଉଁ ଗୋଦାମ ଗୁଡ଼ିଏ ଅଛି ସେ ସ୍ଥାନକୁ ଅଧିକ ଯିବା ଆସିବା କରିଥାନ୍ତି, ବିଶେଷ କରି ଓଭରବ୍ରିଜ ଉପରେ ସେମାନେ ଡିପେଣ୍ଡ କରିଥାନ୍ତି। ହଠାତ୍ ଏମିତି ରାସ୍ତା ଦବିଯିବା ଲୋକଙ୍କ ଭିତରେ ଭୟ ସଞ୍ଚାର କରୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଏହା ଯେତେବେଳେ ପ୍ରମୁଖ ରାସ୍ତା, କାରଣ ଏହା ଜାତୀୟ ରାଜପଥ ନମ୍ବର 16 ଆମେ କହୁଛେ, କାରଣ ଏଠି ପ୍ରତିଦିନ ମଧ୍ୟ ଦେଖିବେ ହଜାର ହଜାର ହେଭି ଭେହିକିଲ୍ ଯାଉଛି, ସାଧାରଣ ଦେଖିବେ ଲାଇଟ୍ ଭେହିକିଲ୍ ମଧ୍ୟ ଯାଉଛି। କିନ୍ତୁ ଯେହେତୁ ଟ୍ରକ୍, ବସ୍ ଆରମ୍ଭ କରି ବଡ଼ ହେଭି ଭେହିକିଲ୍ ଯେତେବେଳେ ପ୍ରତିଦିନ ଯାଉଛି, ଲୋକମାନେ ଯେତେବେଳେ ଏ ରାସ୍ତା ଦବିଛି ଦେଖିବେ, ଯେଉଁମାନେ ବି ରାସ୍ତାରେ ଏବେ ବି ଯାତାୟାତ କରୁଛନ୍ତି, ସେମାନେ ମଧ୍ୟ ରାସ୍ତାକୁ ଏଇ ସ୍ଥାନକୁ ମଧ୍ୟ ଚାହିଁ ଚାହିଁ ମଧ୍ୟ ଯାଉଛନ୍ତି। ହୁଏତ ଗୋଟେ ଭୟ ମଧ୍ୟ ରହିଛି ଯେ ଯେଉଁ ସମୟରେ ଦବିଲା, ହୁଏତ ସେଇ ସମୟରେ ଯଦି ସ୍ଥାନ ଦେଇ କୌଣସି ଗାଡ଼ି ଯାତାୟାତ କରିଥାନ୍ତା, ହୁଏତ କିଛି ଅଘଟଣ ମଧ୍ୟ ଘଟିବାର ସମ୍ଭାବନା ମଧ୍ୟ ଥିଲା। କିନ୍ତୁ ଯେହେତୁ ସେଭଳି କୌଣସି ଅଘଟଣ ଘଟିନାହିଁ, ସେଭଳି କୌଣସି ସ୍ଥିତି ମଧ୍ୟ ଉପୁଜି ନାହିଁ, କିନ୍ତୁ ବର୍ତ୍ତମାନ ଯେହେତୁ ରାସ୍ତାଟି ଦବିଛି, କିନ୍ତୁ ବର୍ତ୍ତମାନ ଏ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ପାର୍ଶ୍ୱକୁ ମଧ୍ୟ ସିଲ୍ କରାହେଇଛି, ଅନ୍ୟ ପାର୍ଶ୍ୱରେ ଗାଡ଼ି ମଧ୍ୟ ଚଳାଚଳ କରୁଛି। କିନ୍ତୁ ବର୍ତ୍ତମାନ ମରାମତି ପାଇଁ ପ୍ରୋସେସ୍ ମଧ୍ୟ ଆରମ୍ଭ ହୋଇଛି, ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। କାରଣ ଯେଉଁ ସ୍ଥାନ ଦବିଛି, ଯେଉଁ ବାଲି କଥା କୁହନ୍ତୁ, ଯାହା କିଛି ଆବଶ୍ୟକ ସରଞ୍ଜାମ ଆସିବା ପରେ ତାକୁ ସମ୍ପୂର୍ଣ୍ଣ ଭାବେ ଭରଣା ମଧ୍ୟ କରାଯିବ। କିନ୍ତୁ ବର୍ତ୍ତମାନ ଦେଖିବେ ମରାମତି କାମ ମଧ୍ୟ ଆରମ୍ଭ ହୋଇଛି।
ଆଚ୍ଛା, କେତେ ଫୁଟ ରାସ୍ତା ଦବିଛି ଅଜୟ, ସେମିତି କିଛି ଅନୁମାନ କରି ହେଉଛି କି?
ଯାଉଛନ୍ତି, ଯାତାୟାତ କରୁଛନ୍ତି ଗାଡ଼ି।
ନାଇଁ, ଦେଖନ୍ତୁ, ରାସ୍ତା ଯେଉଁ ସ୍ଥାନରେ ଦବିଛି ସେ ଅଳ୍ପ କିଛି ସ୍ଥାନ ରହିଛି, କିନ୍ତୁ ଗଭୀର ତ ସାମାନ୍ୟତଃ ମଧ୍ୟ ଜଣାପଡ଼ୁଛି, କିନ୍ତୁ ଯେହେତୁ ଖସିଛି ସମ୍ପୂର୍ଣ୍ଣ ଇଏ ମଧ୍ୟ ଚିତ୍ର ଏହା ହିଁ ରହିଛି, କାରଣ ସେଭଳି ଅନୁମାନ ଲଗାଇବା ମଧ୍ୟ କଷ୍ଟସାଧ୍ୟ ହେଉଛି। କାରଣ କିନ୍ତୁ ବର୍ତ୍ତମାନ ଯେତେବେଳେ ରାସ୍ତା ଦବିଛି, ଅନେକ ଗଭୀରକୁ ମଧ୍ୟ ସେ ଅତଡ଼ା ଗୁଡ଼ିକ ମଧ୍ୟ ଖସିଛି, କିନ୍ତୁ ଯେତିକି ସ୍ଥାନ ମଧ୍ୟ ଖସିଛି ତା ଅଳ୍ପ ବାଟ। କିନ୍ତୁ ଯେହେତୁ ୟାର ପାଖାପାଖି ଦେଖନ୍ତୁ, ଗାଡ଼ି ଏବେ ବି ମଧ୍ୟ ଯାତାୟାତ ମଧ୍ୟ କରୁଛି। ଏଥିରୁ ସ୍ପଷ୍ଟ ହେଉଛି କି ଗାଡ଼ି ମଧ୍ୟ ଯାତାୟାତ ମଧ୍ୟ କରୁଛି ହଜାର ହଜାର ସଂଖ୍ୟାରେ। ଏବେ ବି ମଧ୍ୟ କାର୍, ବସ୍, ଟ୍ରକ୍ ଭଳି ମଧ୍ୟ ବଡ଼ ହେଭି ଭେହିକିଲ୍ ମଧ୍ୟ ଯାଉଛି। ତେଣୁ ନିଶ୍ଚିତ ଭାବେ ଗୋଟେ ଭୟ ମଧ୍ୟ ଲୋକଙ୍କ ମନରେ ରହୁଛି କି ଯଦି ସେଇଭଳି ଯାତାୟାତ ସମୟରେ, ଅର୍ଥାତ୍ ଏଇ ରାସ୍ତା ଦେଇ ଯେତେବେଳେ ଖସିଲା, ଲୋକମାନେ ଯାଇଥାନ୍ତେ, ତାହେଲେ କିଛି ଗୋଟେ ସମସ୍ୟା ଅଘଟଣ ମଧ୍ୟ ଘଟିଥାନ୍ତା। ଯେହେତୁ ସେଭଳି କିଛି ସମସ୍ୟା ମଧ୍ୟ ଉପୁଜି ନାହିଁ, କିନ୍ତୁ ବର୍ତ୍ତମାନ ଦେଖିବେ ଆକୁ ଯେହେତୁ ଅଳ୍ପ କିଛି ବାଟ ମଧ୍ୟ ଖସିଛି, ଆକୁ ବର୍ତ୍ତମାନ ଦେଖିବେ ମରାମତି ପାଇଁ ମଧ୍ୟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। କାରଣ ବର୍ତ୍ତମାନ ଯେହେତୁ ଆମେ ଏଇଥିପାଇଁ କହୁଛୁ, ଯେହେତୁ ଏଇ ପଟେ ଦେଖି ୟାର ଅପର ପାର୍ଶ୍ୱରେ ଯେହେତୁ ରାଷ୍ଟ୍ରପତିଙ୍କର ମଧ୍ୟ କାର୍ଯ୍ୟକ୍ରମ ଥିଲା, ସେ ବର୍ତ୍ତମାନ ମଧ୍ୟ ଫେରିବେ। ସେଥିପାଇଁ ଯାହା ପୋଲିସ କର୍ତ୍ତୃପକ୍ଷଙ୍କ କହିବା କଥା କି ବର୍ତ୍ତମାନ ସୁଦ୍ଧା ଟିକେ କାମ ମରାମତି ମଧ୍ୟ ବନ୍ଦ କରାହେଇଛି, କାରଣ ରାଷ୍ଟ୍ରପତିଙ୍କ ଯିବା ପରେ ହିଁ କାମ ମଧ୍ୟ ଆରମ୍ଭ ହେବ। ଜାତୀୟ ରାଜପଥ କର୍ତ୍ତୃପକ୍ଷ ମଧ୍ୟ ଏଠାରେ ମଧ୍ୟ ପହଞ୍ଚିଥିଲେ।
ଆଚ୍ଛା, ଏନ୍ଏଚ୍ ଅଧିକାରୀ କିଏ ପହଞ୍ଚିଲେଣି?
ତେଣୁ ବର୍ତ୍ତମାନ ଏକ ପ୍ରକାର କାମ ମଧ୍ୟ ଆରମ୍ଭ ହୋଇଛି, ମରାମତି କାମ ସାମାନ୍ୟ କିଛି ସମୟ ପୂର୍ବରୁ ଦେଖନ୍ତୁ ପହଞ୍ଚିଥିଲେ, କିନ୍ତୁ ଯେହେତୁ ଆଉ ହୁଏତ କିଛି କୌଣସି କର୍ତ୍ତୃପକ୍ଷ ମଧ୍ୟ ପହଞ୍ଚିବାର ମଧ୍ୟ ରହିଛି, ତେଣୁ ଘଟଣାସ୍ଥଳକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପହଞ୍ଚିଲେ। ରାସ୍ତାର ଅପର ପାର୍ଶ୍ୱରେ ସେମାନେ ମଧ୍ୟ କର୍ତ୍ତୃପକ୍ଷଙ୍କୁ ଦେଖିବାକୁ ମିଳିଥିଲା। ହୁଏତ ଆଉ କୌଣସି କର୍ତ୍ତୃପକ୍ଷ ଆସିବା ପରେ ସେମାନେ ଏକା ସାଥିରେ ମଧ୍ୟ ଏଠାକୁ ମଧ୍ୟ ଆସିବେ ବୋଲି ମଧ୍ୟ କୁହାଯାଉଛି। ହୁଏତ ଯେ ଯେଉଁ ସଂସ୍ଥା କାମ କରିଥିଲା, କାରଣ କୁହାଯାଉଛି ଏଇ ଯେଉଁ ରାସ୍ତା ଏହାର ଏକ୍ସପାନସନ୍ କାମ ମଧ୍ୟ, ସମ୍ପ୍ରସାରଣ କାମ ମଧ୍ୟ ବର୍ଷେ ପୂର୍ବରୁ ମଧ୍ୟ ହୋଇଥିଲା। ହୁଏତ ସ୍ଥାନୀୟ ସେଇ ସମ୍ପୃକ୍ତ ସଂସ୍ଥାର କର୍ତ୍ତୃପକ୍ଷଙ୍କୁ ମଧ୍ୟ ଡକାଯାଇପାରେ, କିମ୍ବା କେବଳ ଏନ୍ଏଚ୍ରେ କର୍ତ୍ତୃପକ୍ଷମାନେ ପହଞ୍ଚିବା ପରେ ହୁଏତ ସବୁକିଛି ଫୁଲ୍ ପ୍ୟାଚ୍ରେ ମଧ୍ୟ କାମ ଆରମ୍ଭ ମଧ୍ୟ ହୋଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସେଭଳି ଏଇ ସ୍ଥାନରେ, ଯେଉଁ ସ୍ଥାନରେ ଏଭଳି ଘଟିଛି, ଅର୍ଥାତ୍ ରାସ୍ତା ଦବିଛି, ସେ ସ୍ଥାନରେ ବର୍ତ୍ତମାନ ସୁଦ୍ଧା କେହି ମଧ୍ୟ ପହଞ୍ଚି ନାହାନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ କେବଳ କୌଣସି ଅଘଟଣକୁ ଏଡ଼ାଇବା ପାଇଁ, ଗାଡ଼ି ଚଳାଚଳକୁ ସ୍ୱାଭାବିକ କରିବା ପାଇଁ ବର୍ତ୍ତମାନ ପୋଲିସ ପ୍ରଶାସନ ମଧ୍ୟ ପହଞ୍ଚିଛି, ଦୁଇଟି ଜେସିବି ମଧ୍ୟ ମରାମତି ପାଇଁ ମଧ୍ୟ ପହଞ୍ଚିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କାମ ମରାମତି କାମ ସମ୍ପୂର୍ଣ୍ଣ ପ୍ରକ୍ରିୟା ମଧ୍ୟ ଯେଉଁ ପ୍ରକ୍ରିୟାରେ ଆରମ୍ଭ କରିଥାଏ ତ୍ୱରାନ୍ୱିତ ଭାବେ ମଧ୍ୟ ହୋଇନାହିଁ। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଏ କାମ ମଧ୍ୟ ତ୍ୱରାନ୍ୱିତ ହେବ। କିନ୍ତୁ ଯେଭଳି ଗାଡ଼ି ଚଳାଚଳ କୌଣସି ବାଧାପ୍ରାପ୍ତ ନ ହେବ, ଗୋଟେ ପାର୍ଶ୍ୱ ଯେଉଁ ସ୍ଥାନଟି ଘଟିଛି ଏଭଳି ଘଟଣା ତାକୁ ମଧ୍ୟ ସିଲ୍ କରାହେଇଛି, କିନ୍ତୁ ଅନ୍ୟ ପାର୍ଶ୍ୱରେ ମଧ୍ୟ ଗାଡ଼ି ଚଳାଚଳ ବର୍ତ୍ତମାନ ମଧ୍ୟ ସ୍ୱାଭାବିକ ମଧ୍ୟ ରହିଛି। କିନ୍ତୁ ଏହି ସ୍ଥାନରେ ଯେହେତୁ ବର୍ତ୍ତମାନ ଖସି, ତାକୁ ମରାମତି କରିବା ପରେ ହୁଏତ ଏ ରାସ୍ତାରେ ମଧ୍ୟ ଗାଡ଼ି ସମ୍ପୂର୍ଣ୍ଣ ଭାବେ ଯେଭଳି ପୂର୍ବପରି ମଧ୍ୟ ଚାଲୁଥିଲା, ଗାଡ଼ି ମଧ୍ୟ ସ୍ୱାଭାବିକ।
ବିଲକୁଲ ମରାମତି କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ଆଉ କିଛି ସମୟ ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେଇ ରାସ୍ତା ଦେଇ ଆସିବେ। ସେଥିପାଇଁ ବର୍ତ୍ତମାନ ମରାମତିକୁ କିଛି ସମୟ ପାଇଁ ସ୍ଥଗିତ ରଖାଯାଇଛି। କିନ୍ତୁ ଅନ୍ୟପକ୍ଷରେ ଯେମିତି ଲୋକଙ୍କ ଯାତାୟାତ ପ୍ରଭାବିତ ନ ହେବ, ସେଥିପାଇଁ ସେଇ ଅଞ୍ଚଳକୁ କର୍ଡନରେ ରଖାଯାଇଛି। କିନ୍ତୁ ଏ ଯେଉଁ ଫାଟ, ଯେଉଁ ବର୍ତ୍ତମାନ ରାସ୍ତା ଦବିଥିବାର ଖବର ସାମ୍ନାକୁ ଆସୁଛି, ତାହା ନିହାତି ଭାବରେ ଚାଳକଙ୍କ ମନରେ ଭୟ ସଞ୍ଚାର କରୁଛି। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ଜାତୀୟ ରାଜପଥରେ ଏମିତି ଗୋଟେ ଦୃଶ୍ୟ ସାମ୍ନାକୁ ଆସିଛି। ଭୁବନେଶ୍ୱର ଆଇଗିଣିଆ ଓଭରବ୍ରିଜରେ ଓଭରବ୍ରିଜ ଦବି ଯାଇଛି ଏବଂ ଲୋକଙ୍କ ଭିତରେ ଭୟ ସଞ୍ଚାର ହେଉଛି। ଏ ରାସ୍ତା ଦବିବା ଫଳରେ ପୋଲିସ ବର୍ତ୍ତମାନ ରାସ୍ତାକୁ କର୍ଡନ କରିଦେଇଛି। ରାସ୍ତାର ଅପର ପାର୍ଶ୍ୱରେ ଗାଡ଼ି ଚଳାଚଳ ସ୍ୱାଭାବିକ ଅଛି।